ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ତ ମୁଁ ତ ବହୁତ ବଢ଼ିଆ ଅଛି। ସୀମାର ଡ୍ରଇଂ ଦେଖୁଛି ଆପଣମାନଙ୍କୁ। ସେ ତଳ ଆଡ଼କୁ ଅଛି, କାଢ଼ି ଦଉନ।
ପିଲାଟା କି ଭାଗ୍ୟ।
ସୁଷମା ଡ୍ରଇଂ କେମିତି ହେଇଛି? ହେଇଛି ନା? ମୋତେ ଏଗୁଡ଼ା ସବୁ ମୋତେ ବେଶୀ ଏଇଟା ପସନ୍ଦ ଲାଗୁଛି। ତାର ସବୁ ଡ୍ରଇଂ।
ଏଇଟା କାସ୍ତୁରୀ ମୃଗ।
ଡ୍ରଇଂ ନାହିଁ, ଇଏ ଆର୍ଟ। ଆର୍ଟ ନା କ'ଣ? କ୍ରାଫ୍ଟ। ତ କୁସୁମା ଏଇଟା ବନେଇଛନ୍ତି। ତ କାଲି ମୋତେ ସକାଳୁ ଗୋଟେ ଜାଗାକୁ ଯିବାର ଅଛି, ତ ତା ପାଇଁ
କସ୍ତୁରୀ ମୃଗ।
ହଁ, ଗୋଟେ ଅପା ଫୋନ୍ କରିଥିଲେ, କହିଥିଲେ ଯେ ପୋଡ଼ ପିଠା ଖାଇଦେଲୁ ଆଉ ମୋ ପାଇଁ ପୋଡ଼ ପିଠା ଆଣିଦେଲୁନୁ। ତ ତା ପାଇଁ ପୋଡ଼ ପିଠା ତିଆରି କରିବି, ସବୁ ଯୋଗାଡ଼ିଛି। ତ ଯିବା, ଆଜି ନାହିଁ, କାଲିକି ଯିବି। ତ ଯିବି, କେଉଁଠିକି ଯିବି, କାମ ଟିକେ ବି ଅଛି, ଯିବାକୁ ପଡ଼ିବ। ସେମିତି କିଛି ନାହିଁ, ପିଲାମାନେ ଯିବେନି, ଆମେ ଦୁଇ ଜଣ ହିଁ ଯିବୁ, ଯାଇକିରି ଆସିବୁ। ତ ଖୁସିର ଏଇଟା କେମିତି ଲାଗୁଛି କହିବେ କମେଣ୍ଟ ଦ୍ୱାରା। ଚାଲ, କାଢ଼ିଦେବ।
ଆମର ହୋମ ମିନିଷ୍ଟର କ'ଣ କହିଲେ ବୁଝିଲେ ଆଜ୍ଞା?
ନାଇଁ, ମୁଁ ନାଇଁ।
ସେ ବ୍ୟାଙ୍କଟାରେ ହୋମ ସେକ୍ରେଟାରୀ କି ପଚାରୁଛନ୍ତି, ଏ ଆଇରେ କ'ଣ ଆଇର ଅଛି କି ଲୋ ଝିଅ? ଝିଅ କହିଲେ କ'ଣ, ନାଇଁ ଲୋ ମା, ମୁଁ ଜାଣିନି।
କ'ଣ ହେଇଛି ଜାଣିଛନ୍ତି ନା? ଯେତେବେଳେ ମୁଁ କହିଛି ନା ଆଗରୁ, ବାତ୍ୟା ଯେତେବେଳେ ହେଇଥିଲା ନା, ମୋର ତଳ ଘରଟା ଆଗ ମାଟି ଘର ଟାଇପ୍ର ଭଳିଆ ଥିଲା। ସେଇଟା ଛାତ ଭାତ ଛାଡ଼ିକି ଥିଲା। ଏଇଟା ନୂଆଟା ବାଧ୍ୟ ହେଇ ତିଆରି କରିବାକୁ ପଡ଼ିଲା। ସେ ଘରର ଅବସ୍ଥା କିଛି ନଥିଲା। ଯେତେବେଳେ ପାଣି ପଶିଥିଲା ନା, ମୁଁ ଆଲମିରା ଉପରେ ହିଁ ଅଛି, ମୁଁ ତଳକୁ ଆଣିନି, ଦେଖିଥିବେ। ସେ ଭିତରେ ନାଇକି ପୁରା ଭାସିକିରି ପାଣି, ତାପରେ କାଦ ପଶିକିନା ଜଙ୍ଗ ହେଇକିରି ସେ ଅବସ୍ଥା ନାହିଁ ଲୁଗାପଟା ରଖିଲା ଭଳିଆ। ତ ତାକୁ କଲର୍ ମାରି କ'ଣ ହିଁ ଆଉ ଥରେ କଲର୍ ଦେବାକୁ ପଡ଼ିବ।
ପେଣ୍ଟ କରିବାକୁ ବି
ହବ। ତ ମୁଁ କରିନି, ସେଥିପାଇଁ ଲୁଗାପଟା, ଶାଢ଼ୀ ମୋର ବେଗ୍ ଜାଗାରେ ହିଁ ତଳେ ଆଣି ରଖିଛି। ଆଲମିରାଟା ଖୋଲିଲା ମାନେ କେଉଁଟା କେଉଁଟା ଥିବ, ବେଗ୍ ଦେଖିବେ ନା, ଚାରି ପାଞ୍ଚଟାରେ ଶାଢ଼ୀ ମୁଁ ଗଦେଇ ଗଦେଇ ରଖିଛି। ପିଲାମାନଙ୍କର ପ୍ୟାଣ୍ଟ ସାର୍ଟ ବି ସିନ୍ଧିଆ ପକେଇ ଥାଉଛି। ଆଲମିରା ଅଛି, ତାକୁ ଆଉ ଥରେ କଲରିଂ କରିବାକୁ ପଡ଼ିବ। ସେଥିପାଇଁ ମୁଁ ତାଙ୍କୁ କହୁଛି, ଶାଢ଼ୀ ମୁଁ ତଳେ ରଖିନି। ସକାଳୁ ଖରା ହେଇଯାଉଥିବ ଜାଣିଥିବେ 8ଟା ବେଳୁ। ତ ଯାଉଛି, ତାଙ୍କ ପାଇଁ କ'ଣ କ'ଣ ଟିକେ କରିବି। କାଢ଼ିଦିଅ ତ ଉପରୁ ଟେକିବି, ତାଜା ଉପରୁ ଟେକି ପାରୁନି। ସକାଳୁ କାମ ସାରି, ପିଲାମାନଙ୍କ ରୋଷେଇ କରି, ଆଣିବା ପାଇଁ ଟିଫିନ୍ କରି ବାହାରିଲା ବେଳୁ ସାଙ୍ଗେ ଶୀଘ୍ର ହେଇଯିବ। ତ ଶାଢ଼ୀ କାଢ଼ି ପାରିବିନି, ଶାଢ଼ୀ ଗୋଟେ କାଢ଼ିକି ରଖିଦେବି। ପୋଡ଼ ପିଠା ଦେଖନ୍ତୁ। ଏଇଟା ମୁଁ ଚା ବସେଇଛି ବାହାରି, ପିଲାମାନେ ଶୋଇଛନ୍ତି। ତ ଖାଲି ଯିବି, ଯାଇକିରି ଆସିବି। ଜୟ ଜୟ। ତ ନମସ୍କାର, ଜୟ ମା ଖଣ୍ଡେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଗୋଟେ ଆଡ଼େ ଯିବାର ଅଛି, ବାହାରିଛି, ଯିବି, ଯାଇକି ଆସି। ତ ଆଗେ ଯାଇଥିଲେ ହେଇଥାନ୍ତେ, କହିଲେ ଚାଲ ମିଶିକି ଯିବା। ତ ବାହାରି ପଡ଼ୁଛି ମୁଁ ଯିବା ପାଇଁ। ଯାଇକିରି ଅର୍ଜେଣ୍ଟ ଗୋଟେ କାମ ଅଛି, ଯାଇକିରି ଆସିବାକୁ ପଡ଼ିବ। ସେଥିପାଇଁ ଯାଉଛି, ଯାଇକିରି ଆସି। ପିଲାମାନେ ଘରେ ରହିବେ, ତ ଖାଲି ଯିବି, ଆସିବି। ତ ମୁଁ ବାହାରି ପଡ଼ୁଛି, ପିଲାମାନେ ଆହୁରି ଶୋଇଛନ୍ତି। କ'ଣ ପାଇଁ ନା ଖରା ହେଇଯିବ ସକାଳୁ ସକାଳୁ ନଗଲେ। ତାପରେ ଏଇଠୁ ଟିକେ ଦୂର ଜାଗା। ବାଉରି ଶୋଇଛି। କୁସୁମା ଏବେ ଉଠିଲେ, ମୁହଁ ଧୋଇକିରି ଆଇଲେ। ମ୍ୟାଗି ଫ୍ୟାଗି କରି ଖାଇକି ଥିବେ। ତ ପିଠା ବି କରିଦେଇଛି, ଟିକେ ନେବି ବୋଲି। ବା ମୁଁ ଯାଇକିରି ଆଇଲି ହେଲା। ତ ଆଗେ ଯାଇଛନ୍ତି, ଆଗେ ରୁଟି ତରକାରୀ ଟିକେ ଖାଇବେ। କ'ଣ ପାଇଁ ନା ମେଡ଼ିସିନ ଖାଇବେ, ଖାଇକିରି ବାହାରି ପଡ଼ିବ। ମୁଁ ଖାଇନି କିଛି, ସକାଳୁ ଖାଇବାକୁ ଭଲ ଲାଗିବନି। ଏବେ 6:40 ହେଲା ହେଇକିରି ବି ଖରା ବାହାରି ପଡ଼ିଲାଣି ଶୀଘ୍ର ଶୀଘ୍ର ବାହାରୁ ମଧ୍ୟ। ଜଙ୍ଗ ଅଛି କି? ଆଉ ପଖାଳ ଭାତ ଅଛି, ଭୋକ ଲାଗିଲା ହେଲେ ଆଳୁ ଭାଜି ଖାଇ ଦେଇଥା ହେଲା। ଶୀଘ୍ର ଆଇଲି ବୋଲି ରାନ୍ଧିଲି, ନହେଲେ ଦେଖିବା କ'ଣ କରେ ହେଲା। ହଉ, ଯିବା ବାହାରିବା। ପିଲାମାନେ ତ ଅଛନ୍ତି, ମଟର ଲଗେଇ ଦେଇଛି, ଖାଲି ତୁ ଲଗେଇବୁ କି ନାହିଁ ବୋଲି। ଏଇଠି ମ୍ୟାଗି ଅଛି ହେଲା, ଗ୍ୟାସ୍ ଲଗେଇବନି ହେଲା, ଇଣ୍ଡକ୍ସନ୍ରେ କରେ। ଏଇଟା ଝାଡ଼ି ପାରେ। ତ ବାହାରି ପଡ଼ିଛି ଯିବା ପାଇଁ। ରୁଟି ତରକାରୀ ଖାଇଦେ, ଖରାପ ହେଇଯିବ। ବାବା ଖାଇଲେ। କଦଳୀ ଅଛି ଖାଇବ?
ପାଚିଲା କଦଳୀ ଅଛି, ଗଛ ପାଚିଲା କଦଳୀ।
ଆଣିଥିଲୁ ବାବା ଏବେ?
ଥିଲା ନାଇଁ କ'ଣ?
ନାଇଁ, କାର୍ବୋଟର ଦିଆ ଅଲଗା, ଏଇଟା ଗଛ ପାଚିଲା କଦଳୀ ଅଲଗା। ସେ ପାନ ବାଲା ଆଣିଥିଲା ଭଲ।
ପାନ ବାଲା 3 ଦିନ ହେଲା ଖାଲି କହୁଛ। ସେଗୁଡ଼ିକ ଦେଖିକି ଆଣୁଛି ନା? ଆମ୍ବ ବି ଭଲ ଥିଲା। କଦଳୀ ଖାଇଛନ୍ତି ବାବା ସକାଳୁ। ମେଡ଼ିସିନ ଖାଇଲ? ଦେଖ, ତା ସାଙ୍ଗେ ଲାଗିବ ନା।
ସେପଟ ନହେଲେ ବସୁ, ତାକୁ ଏପଟ ବସିବାକୁ ଦବ।
କି ଟିଭି ଚାଲିଲା?
ନା, ଫିଙ୍ଗି ଦିଅ ବେଲେ ତାକୁ, ସେ ଆଉ ଚାଲିବନି, ଖରାପ ହେଇଗଲା। ମୋବାଇଲ ପର୍ସ ରଖ, ବ୍ୟାଗଟା ଇଏ ଲଗେଇଦେ।